ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ବାସ୍ତବରେ ବଡ଼ ସୁନ୍ଦର କଥା, ଭକ୍ତମାନଙ୍କର ନିଜର ଅନୁଭବର କଥା। ହଁ, ନାଁ କହିବେ।
ଦୁର୍ଯ୍ୟୋଧନ ପରିଡ଼ା, ମୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଲକ୍ଷ୍ମୀସାଗର ଗ୍ରାମରୁ ଆସିଅଛି।
କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କ ବିଷୟରେ ବହୁତ ଅନୁଭୂତି ଅଛି, ବୁଝିଲେ। ଅନୁଭୂତି 87 ମସିହା 88 ମସିହାର ଘଟଣା। ଯେତେବେଳେ ବଡ଼ ପୁଅଟିକି ମୋର 6 ବର୍ଷ ହୋଇଥାଏ, ମେଡ଼ିକାଲରେ ନେଇକି ରଖିଥାଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଭବନ, ଚାନ୍ଦିନୀ ଚୌକ ଜାଣିଥିବେ। ଡକ୍ଟରମାନେ ସମସ୍ତେ କହିଲେ ଅପରେସନ୍ ହେବ, କିଡ଼ନୀ ପ୍ରୋବ୍ଲେମ୍ ଥାଏ, କହିଲେ ଅପରେସନ୍ ହେବ। ଅପରେସନ୍ ପାଇଁ ସବୁ ପ୍ରିପାରେସନ୍ କଲେ। ପ୍ରିପାରେସନ୍ କରିକି ସବୁ ପ୍ରିପାରେସନ୍ ହେଲା ପରେ ଆମ ଘରୁ ଲୋକମାନେ ଆସିଲେ। ଆସିକି ଆଉ ଅପରେସନ୍ ଟାଇମ୍ ବେଳକୁ ଆମକୁ ମନା କରିଦେଲେ, ନା ଯେ ଆଜି ଅପରେସନ୍ ହେଇପାରିବ ନାହିଁ। ଏଇରକମ 3ଟା ଅପରେସନ୍ କ୍ୟାନସଲ୍ କଲା ପରେ ଲାଷ୍ଟ ଅପରେସନ୍ ଦିନ ଆମକୁ କହିଲେ ତୁମେ ବ୍ଲଡ଼ ଗୋଟେ ଆଜି ଠିକ୍ କରିକି ଆଣ, ବ୍ଲଡ଼ ଠିକ୍ କରିକି ଆଣ ବୋଲି ବ୍ଲଡ଼ ଦେବା ପାଇଁ। ଆଉ AB negative blood, ବୁଝିଲି, ସେ ଟିକେ ରେୟାର ଇଏ ବ୍ଲଡ଼ ମିଳିନଥାଏ। ପୁଣି ମନ ଦୁଃଖରେ ଟିକେ ବସିଥାଏ, ବ୍ୟାଙ୍କରେ ବ୍ଲଡ଼ ନଥାଏ। ଏସ୍ସିବିରୁ ଫେରିଗଲୁ। ଫେରିଲା ପରେ ଆମର କେନ୍ଦ୍ରାପଡ଼ାରୁ ଗୋଟିଏ ପିଲା, ମୁଁ ବସିକି ମନ ଖରାପ କରିଥାଏ, ସେ ଆସିକି କହିଲେ ମଉସା ନା ଭାଇ, କହିଲେ ଭାଇ କାହିଁ ବସିଛ, ମନ ଖରାପ କ'ଣ ଜଣାପଡ଼ୁଛି, ଆଉ କ'ଣ ହେଇଛି? ନା ଏଇଭଳିଆ ଘଟଣା। ଆଉ କହିଲେ ଆପଣଙ୍କର ଗ୍ରୁପ୍ କ'ଣ? ମୁଁ କହିଲି ମୋର ତ ଗ୍ରୁପ୍ ମୁଁ ଚେକ୍ କରିଛି, ମୋର ବି ଗ୍ରୁପ୍। କହିଲେ ଆପଣଙ୍କର ବ୍ଲଡ଼ ଦରକାର, ମୋର AB group, ଆଉ ଆପଣ ମୋତେ ଡୋନେଟ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଡୋନେଟ୍ କରିଦେବି। ଜଗନ୍ନାଥଙ୍କୁ ଚିନ୍ତା କରୁଥାଇ ଏମିତି ସେମିତି ଆସିକି କହିଲେ। କଲା ପରେ ଯାହା ହଉ ଆମର ସେଟା ସକ୍ସେସ୍ ହେଇଗଲା, ଇଏ ହେଲୁ। କିନ୍ତୁ ଲାଷ୍ଟରେ ବି ଫେର ସେ ବ୍ଲଡ଼ ଆମର କାର୍ଯ୍ୟକାରୀ ହେଲା ନାହିଁ, କିନ୍ତୁ ଫେର ଅପରେସନ୍ ବି କ୍ୟାନସଲ୍। ପିଲା ବି ଆଜି ପର୍ଯ୍ୟନ୍ତ ମୋର ଭଲ ଅଛି, ଟିକେ ମାଇନର ପ୍ରୋବ୍ଲେମ୍ ଥିଲା, ତେଣୁ ଭଲ ହେଇଗଲା, ଆଉ କିଛି ଅପରେସନ୍।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ତ? ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁଙ୍କୁ ଯିଏ ଯେମିତି ଭାବରେ ଭକ୍ତି କଲା, ମହାପ୍ରଭୁ ତାକୁ ସେମିତି ଭାବରେ ଦେଖା ଦିଅନ୍ତି। ନା କହିବେ, କୋଉଠୁ ଆସିଛନ୍ତି?
ରାମଚନ୍ଦ୍ର ବେହେରା, ଖୋର୍ଦ୍ଧା ବାଘମାରି ଆଜ୍ଞା।
ରାମଚନ୍ଦ୍ର ବେହେରା, ଖୋର୍ଦ୍ଧା ବାଘମାରି, ବଢ଼ିଆ ଜାଗାଟିଏ ବାଘମାରି। ଆଚ୍ଛା ଆଚ୍ଛା ହଉ। ତେବେ ନା କ'ଣ କେମିତି, ନା ତ ଆପଣଙ୍କର ବି ବଢ଼ିଆ ନାଁଟିଏ, କ'ଣ ଅନୁଭୂତି ରହିଛି?
ଆଜ୍ଞା, ଆମର କୋରୋନା ଟାଇମ୍ ହେଇଥାଏ। କୋରୋନା ଟାଇମ୍ରେ ଆମ ବୋଉ ଦେହ ଖରାପ ହେଲା। ଖରାପ ହେଲା ପରେ 2 ଦିନ 2 ଦିନ ଗଲା, ଘରେ ରହିଲା। ମୁଁ କହିଲି ଘରୁ ମେଡ଼ିସିନ ଦେଇଦେବା ଖାଇବ। ତାପରେ କ'ଣ ହେଲା, ଆସ୍ତେ ଆସ୍ତେ ଦେହ ଯେମିତି ବିଗିଡ଼ିଲା, ମୁଁ କହିଲି ନାଇଁ ମେଡ଼ିକାଲ ନେଇଯିବା। ମେଡ଼ିକାଲ ନେଲା ପରେ ସେଠି କୋରୋନା ଇଏ ହେଲା। କୋରୋନା ହେଲା ପରେ ମୁଁ ନେଇକି ଏକୁଟିଆ ଯାଇଥାଏ, ଆଉ କେହି ମୋ ସାଥିରେ ନଥାନ୍ତି। ମୋ ବୋଉ ମୁଁ ଏକୁଟିଆ। ମୁଁ ବୋଉକୁ ଦୋମହଲା ଉପରକୁ ନେଇକି ଆସିଲା ବେଳେ ମୁଁ ଭାରି ଏକୁଟିଆ ହଇରାଣ ହେଉଥାଏ, ମନେ ମନେ କାନ୍ଦୁଥାଏ। ତାପରେ ଯେତେବେଳେ ସେ କହିଲେ ତୁମେ କେଉଁଠିକି ନେବ, ମୁଁ କହିଲି ସମ୍ ହସ୍ପିଟାଲ ମୁଁ ନେଇଯିବି। ସମ୍ ସେ ଗାଡ଼ି ଫୋନ୍ କରିଦେଲେ, ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ମୁଁ ବୋଉକୁ ନେଇକି ଗଲି ସେ ଗାଡ଼ି ପାଖକୁ। ତାପରେ ମୁଁ କାନ୍ଦି ପକାଉଥାଏ ସେତେବେଳକୁ। ମୁଁ ବୋଉକୁ ବସେଇଲି। ମୋ ବୋଉ କହୁଥାଏ, ବୋଉ ଆଉ ତୋତେ ଭଲ ଲାଗୁଛି? ମୋ ବୋଉ ସେତେବେଳେ କହୁଥାଏ, କହୁନଥାଏ ଯେ ନାଇଁ ମୋତେ ଭଲ ଲାଗୁନି, କିଛି ନାହିଁ, ମୋତେ ଭଲ ଲାଗୁଛି, ମୋତେ ଭଲ ଲାଗୁଛି। କେତେବେଳେ କହୁନଥାଏ ମୋ ଦେହ ଖରାପ ଲାଗୁନି ବୋଲି। ତାପରେ ମୋ ବୋଉକୁ ନେଇକି ଗଲି। ମୁଁ ଯେତେବେଳେ ଗାଡ଼ିରେ ବସିପଡ଼ିଲି, ମୋତେ ଭାରି ଗଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ ମଣିମା ତୁମେ ରକ୍ଷା କର, ତୁମେ ଯାହା କରିବ ପ୍ରଭୁ ଯାହା କରିବ। ଆଉ କ'ଣ ତ ଏମିତି ଯାଉଛନ୍ତି ସବୁ ମେଡ଼ିକାଲକୁ, ଆଉ କ'ଣ ମୋ ବୋଉକୁ ନ ଫେରିବ? ହଁ ହଉ, ମୋ ବୋଉ ତ କ'ଣ ଏମିତି ହେଲାଣି, ହଉ ମୋ ବୋଉ ଟିକେ ଗୋଡ଼ ହାତ ଚିପା ଚିପି କରିଦେଇ, ଆଉ ମୋ ବୋଉ କ'ଣ ଏମିତି ହେଲା, ହଉ ଦେଖାଯାଉ ଯାହା ମଣିମାଙ୍କର ବିଚାର, ହେ ଜଗନ୍ନାଥ ଯାହା କରିବେ। ଏମିତି ନେଇକି ଗଲି ସମ୍ ମେଡ଼ିକାଲ। ସମ୍ ମେଡ଼ିକାଲ ନେଇକି ଗଲା ପରେ ସେଠି ଫେରି ସେ ସେଠି ଆମର ସେ ତ ଫୋନ୍ କଲେ ୱାର୍ଡ଼ମାନଙ୍କୁ, ୱାର୍ଡ଼ ମାନେ ସିଟ୍ ମିଳିନଥାଏ। ମୁଁ ଏ ଜଗନ୍ନାଥ ଜଗନ୍ନାଥ ପ୍ରଭୁ କେମିତି କ'ଣ କରିବି ପ୍ରଭୁ, ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ, ଆଉ ମୁଁ ମଙ୍ଗଳା ଉଢ଼ି ହେ ହଟନାଥ ଏମିତି ଡାକୁଥାଏ। ତାପରେ ସିଏ ଗଲା ପରେ ୱାର୍ଡ଼ ଗୋଟେ କହିଲା ହଁ ଗୋଟେ ସିଟ୍ ଖାଲି ଅଛି, ସେଠି ହେଲେ ନେଇକି ଗଲେ, ୱାର୍ଡ଼ ଗଲେ। ତାପରେ ବୋଉ ଆମର 15-20 ଦିନ ରହିଲା। ରହିଲା ପରେ ସେ ଫୋନ୍ କଲେ, ଆସିକି ତୁମ ବୋଉକୁ ନେଇଯା, ସୁସ୍ଥ ହେଇଗଲେଣି, ତୁମ ବୋଉକୁ ଆସିକି ନେଇଯା।
ଯାହା ହଉ, ଏବେ ଭଲ ଅଛନ୍ତି ତ?
ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ଆମର ଦେଖନ୍ତୁ ଆଜ୍ଞା, ଆମର ମା ମାନେ ପିଲାମାନଙ୍କୁ ଜନ୍ମ ଦେଉଛନ୍ତି, ପିଲାମାନେ ଆମର କ'ଣ କରୁଛନ୍ତି, ଜୟ ଜଗନ୍ନାଥ କେତେ କଷ୍ଟ ପରିଶ୍ରମ ଇଏ କରିକି ମା ପିଲା ଜନ୍ମ ଦେଉଛନ୍ତି, ଜଗନ୍ନାଥ ଶରୀର ଦେଇଛନ୍ତି। ମାନେ ପିଲା କ'ଣ ଅସୁବିଧା ସୁବିଧା ହେଉଛି, ବିଷ ଖାଇ ଦେଉଛନ୍ତି, ଇଏ କରୁଛନ୍ତି, ମରିଯାଉଛନ୍ତି। ଆରେ ବିଷ କାହିଁ ଖାଉଛ, ସେଠୁ ନହେଲେ ବାହାରୁ ପଳା, ଉଠି ଯାଇକି ବାହାରୁ ରୁହ, ଇଏ କର, କାହିଁ ମା ମାନଙ୍କୁ ଅଶାନ୍ତି କର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ ବାବା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି 6ଟାରୁ ପ୍ରାତଃ ସମୟରେ ମୁଁ ଦେଖେ କୀର୍ତ୍ତନ।
ତାପରେ ଦୋକାନକୁ ମୁଁ ଯାଏ 7ଟା 7:30ରେ, ମୁଁ 11ଟା ବେଳକୁ ଆସେ, 11:30 ବେଳକୁ ଆସେ, 11ଟା ବେଳକୁ ଆସେ। ଦୋକାନକୁ ବନ୍ଦ କରିକି ମୁଁ ଦେଖିବି ତ ଆମର ଗୀତ ଗୋବିନ୍ଦ ଦେଖିବି। ଗୀତ ଗୋବିନ୍ଦ ଦେଖିକି ତାପରେ ଭକ୍ତ ଅନୁଭୂତି ଦେଖିବି। ଏ ହେଲା ଭକ୍ତ ଅନୁଭୂତି। ସବୁଦିନ ଦିନେ ଛଡ଼ା ଦିନେ ଦେଉଛି, ଆଉ ଗୋଟେ ଦିନ କ'ଣ ସେଇ ଜିନିଷ ଆମେ ଦେଖିଥିବୁ, ଫେରେ ଏଇ ଜିନିଷ ଫେରେ ଆଉଥରେ ଦେଉଛି। ସେଦିନ ଭାରି ଦୁଃଖ ଲାଗେ, ହେ ଫେରେ ଏଇ ଜିନିଷ ଫେରି ଦେଲା। ଏ ହେଲା।
ଓହୋ, ନାଇଁ, ଏଥିରେ ମୁଁ କହିଦେଉଛି, ଭଲ କଥା ଟିକେ କହିଦେଲେ ଆପଣ ଯେ କ'ଣ ହେଉଛି କି କେତେ ଲୋକ ଆମର ଦେଖିପାରୁନାହାନ୍ତି। ଯେମିତି ଧରି ନିଅନ୍ତୁ ଆପଣ ଆସିଲେ ସବୁ ଦେଖୁଛନ୍ତି, କେତେ ଲୋକ ଅଫିସ ରହୁଛନ୍ତି, ଏସବୁ ପାଇଁ ଆମର ଗୋଟେ ପୁନଃ ପ୍ରସାରଣ ବୋଲି ତଳେ ଲେଖି ଦେଉଛି, ସେଟା ରିପିଟ୍ ଯାଉଛି। ହଁ, ସେ ରାତିରେ ଗୋଟେ ପୁନଃ ପ୍ରସାରଣ ଲେଖି ଦେଉଛି। ତେଣୁ ପୁନଃ ପ୍ରସାରଣ ଏଇଟା ଲୋକମାନଙ୍କ ଅନୁରୋଧରେ ଯେ ଆଜ୍ଞା ଆମେ ଦେଖିପାରୁନୁ, ଅଫିସରେ ରହୁଛୁ, କାର୍ଯ୍ୟ ବ୍ୟସ୍ତ ରହୁଛୁ, ତେଣୁ ଆପଣ ଏଇଟା ପୁନଃ ପ୍ରସାରଣ, ତେଣୁ ଆମର ସେଇଟା ପୁନଃ ପ୍ରସାରଣ କରାଯାଉଛି। ହେଲା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ନିଜ ମନ୍ତବ୍ୟ ରଖିଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ହଁ, ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କାରଣ ଭକ୍ତମାନେ ତାଙ୍କ ନିଜ ମନର କଥାକୁ ସେ ଖୋଲିକି କହିଥାନ୍ତି। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ମା, ନା କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ମୁଁ ସମ୍ବଲପୁର ହୀରାକୁଦରୁ ଆସିଛି, ରଜନୀ ମହାରଣା।
ସମ୍ବଲପୁର ହୀରାକୁଦ। ଆଚ୍ଛା ହଉ, ଆମର ମନେ ପଡୁଛି ଆମେ ହୀରାକୁଦ ଡ୍ୟାମ୍। ହଁ, ଆଚ୍ଛା ହଉ। ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ମୋର ଗୋଟେ ବଡ଼ ଅନୁଭୂତି, ମୋ ଛୁଆ 2 ଜଣ ଭଲ, ମୋ ଝିଅ, ମୋର ପୁଅ ନାହିଁ, ମୋ ଝିଅ 2 ଜଣ ବହୁତ ଭଲ ପାଠ ପଢ଼ିଛନ୍ତି। ସେମାନେ କେମିତି ଭଗବାନ ଜଗନ୍ନାଥଙ୍କ କୃପାରୁ ସେମାନଙ୍କର ଭଲ ଚାକିରି ହଉ, ନହେଲେ ଭଲ ଜାଗାରେ ବାହାଘର ହଉ। ଭଗବାନ ବି ମୋର ବାପା ସମାନ। ମୁଁ ସେମାନଙ୍କୁ ତାଙ୍କ ପାଇଁ ଏକା ମୁଁ ଭଲ ସ୍ୱାମୀ ପାଇଛି, ଭଲ ଘରେ ରହିଛି, ମାନେ ଭଲ ଶାନ୍ତିରେ ରହିଛି। ସେମିତି ମୁଁ ଚାହୁଁଛି। ମୋର ଗୋଟେ ଅନୁଭୂତି ଥିଲା ଯେହେତୁ ମୁଁ ଛୋଟବେଳେ, ମୋତେ 17-18 ବର୍ଷ ହେଉଥିଲା, ମୁଁ ମୋ ମା, ମୋ ସାନ ଭାଇ ଆଉ ମୁଁ ଟୁରିଷ୍ଟ ବସ୍ରେ ଆସିଥିନୁ। ଆଉ ଆସିଲା ପରେ ମୁଁ ମୋ ସାଙ୍ଗ ଗୋଟେ ଏଇଠି ମୋତେ ଗୋଟେ ପାନଟେ ଦେଇଥିଲା, ମିଠା ପାନ। କହିଲା କି ତୁ ଏଇଟା ମିଠା ପାନ ଖା। ମୁଁ ପାନ କେବେ ଖାଏ ନା। ମୁଁ ତ ପାନ ଖାଇଲା ବେଳେ ମୋ କଳ ସେ ଚୂନ ଖାଇଗଲା ବୋଧେ, ମୁଁ ସେଟା କାଢ଼ିକି ସେ ସିଂହଦ୍ୱାର ସାମ୍ନାରେ ଫୋପାଡ଼ି ଦେଇଥିଲି। ତାପରେ ମୋତେ ଗୋଟେ ପଣ୍ଡାଟେ ଆସି ଗାଳି ଦେଲେ, ପାନ ଖାଉଛୁ ଆଉ ଏଠି ପକଉଛୁ। ମୋତେ ମୁଁ ବହୁତ କାନ୍ଦିନି ଆଉ ସେ ପାନକୁ ହାତରେ ଗୋଟେଇକି ଧରିଥିନି। ତାପରେ ଜଣେ ପଣ୍ଡା ଆସିଲେ, ବହୁତ ସୁନ୍ଦର ଦେଖିବା ପାଇଁ, ସିଏ ହଳଦିଆର ପାଟ ପିନ୍ଧିଥିଲେ। ଆଉ ମୋତେ ପଚାରିଲେ କି ଝିଅ, ତମ ଘର କେଉଁଠି, ତମ ନାଁ କ'ଣ? ମୁଁ କିଛି କହିଲିନି, କାରଣ ମୁଁ ବଣିଆ ଘର ଝିଅ। ମୋ ମାଆର ସୁନା ଚେନ୍, କାନର ସବୁ ନେଇକି ଆସିଥିନି। ତ ମୋ ଭାଇ କହିଥିଲା କି ଆଉ ଦେଖିବୁ ସେଇଠି ଗହଳିରେ ଲୋକମାନେ କେମିତି ତୋ ବେକରୁ ଟାଣି ନେବେ, ଦେଖୁଥିବୁ। ମୁଁ ସେ ଡରେ ମୁଁ ଆଉ କିଛି ସେ ପଣ୍ଡାକୁ କହିଲିନି, କାଳେ ମୁଁ ମନରେ ଗୋଟେ କ'ଣ ଭାବିଲି କେଜାଣି, ମୁଁ କିଛି କହିଲିନି। ତାପରେ ମୁଁ ଯାଇକି ସେ ଅଲଗା ଜାଗାରେ ଠିଆ ହେଇଛି। ମୋ ମା ଭୋଗ କିଣି ଯାଇଥିଲା। ଆସିଲା ପରେ ମୋ ମାଆକୁ ପଚାରିଲେ ସେ ପଣ୍ଡା, ଆଉ ଇଏ ତମ ଝିଅ? ମୋ ମା କାନ୍ଦିକି କହିଲା କି ହଁ, ଇଏ ମୋର ଗୋଟେ ଝିଅ ଆଉ 2ଟା ପୁଅ। ମୋ ଝିଅ କେମିତି ଭଲ ଜାଗାରେ ବାହା ହେବ, କ'ଣ କରିବ? ମୋ ମା କହିଲା ପରେ ସେ କହିଲେ କି ଆପଣଙ୍କ ଝିଅ ବହୁତ ଭଲ, ସେ ଭଲ ଜାଗାରେ ଆଉ ଭଲ ପିଲାକୁ ବାହା ହେବ କହିଥିଲେ। ତାପରେ ମାସେ ପରେ ମୋ ବାହାଘର ଠିକ୍ ହେଲା ଆଉ ମୁଁ ବହୁତ ଭଲ ପିଲାକୁ ବାହା ହେଇଛି ଆଉ ମୋ ଜୀବନ ପୁରା ଧନ୍ୟ କରିଛନ୍ତି ସିଏ। ଆଉ ମୁଁ ଯେଉଁଟା ଆଶା କରିନଥିନି ସେଟା ମୁଁ ଆଶା ପୂରଣ କରିଛନ୍ତି। ମୁଁ ଯେତେବେଳେ କାନ୍ଦିମି କି କ'ଣ କରିମି, ଆମ ଘରକୁ ସିଏ ବି ମୋତେ ଛାଡ଼ନ୍ତିନି, ଆମ ପରିବାର ଟିକେ ମାନେ ଇଏ ଅଛନ୍ତି ବୋଲିକିନା। ତାପରେ ସିଏ ମୋତେ କହିବେ କି ଚାଲ ଯିବା ପୁରୀ। ମୁଁ ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ମୋ ବାପା ବୋଲି ମାନିଛି। ଆଉ ମୁଁ ସ୍ୱପ୍ନ ବି ଦେଖିଲି, ମାଆଙ୍କର ପାଦ ଦୁଇଟାକୁ ସ୍ୱପ୍ନ ଦେଖିଲି, ମୋ ସ୍ୱାମୀ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଲେ। ତାପରେ କାଲି ମୋ ଶାଶୁଙ୍କର ଶ୍ରାଦ୍ଧ ଥିଲା। ଶ୍ରାଦ୍ଧ ସାରିକି ମୋ ପାଦର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଚାଲିପାରୁନି, ମୋ ଗୋଡ଼ ଦରଜ ହେଉଛି। ଫେର୍ ବି ମୁଁ ମନା କଲି, ନା ମୁଁ ଯାଇପାରିବିନି, ମୁଁ ଏତେ କାମ କରିକି ଆଉ ଥକି ଯାଇଛି, ଯାଇପାରିବିନି। କିନ୍ତୁ ସିଏ କହିଲେ କି ନା ଯିବା। ହଠାତ୍ ଆମ ଇଚ୍ଛା ନଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ବାହାରିନୁ ଆଉ ସାଙ୍ଗେ ସାଙ୍ଗେ ଭୋରୁ ଆସିକି ଟ୍ରେନରେ ପଳେଇ ଆସିନୁ। ଆଜି ଆସିକି ପହଞ୍ଚିଛୁ ଆଉ କାଲି ପଳେଇମୁ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ନମିତା ଅଗ୍ରୱାଲ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଏମିତି ପ୍ରସାରଣ କରିଥାନ୍ତୁ। ମୁଁ ମୋ ଝିଅମାନେ ବାହା ହେଇକି ପଳେଇଲେ ମୁଁ ଏକଲା ହେଇଯିବି। ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଲଗେଇ ସେଟାକୁ ଦେଖି ଦେଖି ମୋର ଶେଷ ଜୀବନ ତାଙ୍କରି ସାମ୍ନାରେ ଯାଉ, ମୁଁ ଏତିକି ଭଗବାନଙ୍କୁ ଡାକୁଛି। ଆଉ ମୋ ଛୁଆମାନଙ୍କୁ ସେମାନେ ପାଠ ତ ପଢ଼େଇ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଟିକେ ମାନେ ଇଏ କରିନାହାନ୍ତି, ଭଗବାନ ଚାହିଁନାହାନ୍ତି। ଚାହିଁଲେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଯାହା ହଉ, ବଢ଼ିଆ ସୁନ୍ଦର ଭାବରେ ମା ଗୋଟିଏ ନିଶ୍ୱାସରେ ତାଙ୍କର ଆରମ୍ଭରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଢ଼ିଆ ସୁନ୍ଦର ବର୍ଣ୍ଣନା କରିଗଲେ। ହଉ, ଆପଣମାନେ ଟିକେ ଭକ୍ତି ନିବେଦନ କରନ୍ତୁ, ଦିଟା ଯାକ ଝିଅ। ହଁ, ନାଇଁ,
ମୁଁ ଆପଣଙ୍କୁ ସବୁବେଳେ ସକାଳେ ମୁଁ ଆପଣଙ୍କୁ ସବୁବେଳେ ସକାଳେ ଆପଣଙ୍କ ପ୍ରସାରଣ ଶୁଣେ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ଭଜନ କୀର୍ତ୍ତନ ଶୁଣେ। ମୋତେ ବହୁତ ଇଚ୍ଛା ଥିଲା ଗୋଟେ ଆସିକି ମୁଁ ଏଠି କହି, ମୋ ଝିଅମାନେ ବି ଆରଥରକ ମୋ ଝିଅର ଏଇଠି ବିଟେକ୍ ପରୀକ୍ଷା ଥିଲା, ସେ ଆସିଥିଲା ଦେବା ପାଇଁ। ତ ମୋ ଝିଅକୁ କହିଥିଲି କି ଯାଇକି ଜୟ ଜଗନ୍ନାଥ ଚ୍ୟାନେଲରେ କିଛି କହିବୁ। ତାକୁ ଲାଜ ଲାଗିଲା, ସେ କିଛି କହିଲାନି। ମୁଁ କହିନି କିନ୍ତୁ ତୁ ଦେଖୁଥିବୁ, ମୁଁ ଯାଇକି ଦିନେ କହିବି ସେଇଠି। ସେ ଏବେ ଦେଖୁଥିବ ଆଉ ସେମାନେ ଦି ଭଉଣୀ ହସା ହସି ହେଉଥିବେ।
ବଢିଆ କଥା। ଦେଖିଲେ, ଆରମ୍ଭ କଲେ ଗୋଟେ କେତେ ହସ ଖୁସିରେ ଇଏ ଜାଗା ସେଇଆ। ଏବେ ମା କହିଦେଇ ଗଲେ, ଆଉ ଥରେ ଆସିଲେ ଝିଅ ବି ଅନୁଭୂତି କହିବେ, ଏଇଟା ନିଶ୍ଚିତ କଥା ନା ନାଇଁ?
ଆଜ୍ଞା।
ହଉ, ତେବେ ଆପଣ ତ ଜୟ ଜଗନ୍ନାଥ ଟିଭି ଏବେ ଦେଖୁଛନ୍ତି ନା ନାଇଁ? ଏ ତ କହିଦେଲେ ଝିଅ ବାହାଘର ହେଇଗଲା ପରେ ବେଶୀ ଦେଖିବି, ଏବେ ଦେଖୁଛନ୍ତି ନା ନାଇଁ?
ଏବେ ମୁଁ ସବୁଦିନ ରାତି ସନ୍ଧ୍ୟା 5ଟାରୁ ପୁରା ନଗେଇଥିମି ଯେ ରାତି 9ଟା ତକ।
ହଁ,
ହଁ, ନଗେଇଥାଏ। ସକାଳୁ ବି ଭୋର 5ଟାରୁ ମୁଁ ନଗେଇଥାଏ। ଆଗେ ଠାକୁରଙ୍କୁ ଦେଖିବି, ପଛେ ମୋ କାମ ମୁଁ କରିବି। ଏମିତି ସବୁବେଳେ ମୋତେ ଭଲ ଲାଗେ। ଆପଣଙ୍କର ତ କଥା ଆଳାପ ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଭାବେ କେତେବେଳେ କହିବେ, କେତେବେଳେ କହିବେ, ମୁଁ ଶୁଣିମି ସବୁ। ମୁଁ କ୍ୟାଲେଣ୍ଡର ବି ଦେଖୁନି, ଆପଣଙ୍କର ସବୁ କଥା ମନେ ରଖି ସେଟା ମୁଁ ପାଳନ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ବଡ଼ ସୁନ୍ଦର କଥା, ମହାପ୍ରଭୁଙ୍କୁ ଯାହା ମନରେ ଯାହା ଥାଏ ସେ ମହାପ୍ରଭୁଙ୍କ ଆଗରେ ପ୍ରକାଶ କରିନିଅନ୍ତି, ଆଉ ମହାପ୍ରଭୁ ସେ ସବୁକୁ ବଡ଼ ଆଦର ସହିତ ମଧ୍ୟ ଗ୍ରହଣ କରନ୍ତି। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମନୋରମା ପ୍ରଧାନ, ନୟାଗଡ଼ ଶରଣକୁଳ ମାନପୁର, ପଞ୍ଚୁଡ଼ା ମାନପୁର। ହଁ ଆଜ୍ଞା।
ନୟାଗଡ଼ ଶରଣକୁଳୁ।
ହଁ, ପଞ୍ଚୁଡ଼ା ମାନପୁର।
ଆଚ୍ଛା ମା, ନା କ'ଣ କହିଲେ?
ମନୋରମା ପ୍ରଧାନ।
ମନୋରମା। ବଢିଆ ନାଁଟିଏ ଆଉ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ଏବେ 15 ଦିନର ଗୋଟେ ଅନୁଭୂତି କହୁଛି ମୋର।
15 ଦିନରେ ଗୋଟେ ଅନୁଭୂତି ହେଇଗଲା। ଆରମ୍ଭରୁ ଏପର୍ଯ୍ୟନ୍ତ ଯୁଆଡେ ସବୁଠୁ ଗୋଟେ ଏମିତି ବଡ ଅନୁଭୂତି କୁହ, ଯେମିତି ଗାଁରେ ସମସ୍ତେ ଚାହିଁଛନ୍ତି, ସମସ୍ତେ ତମ ଗାଁରେ ବସିକି ଟିଭି ଦେଖୁଛନ୍ତି, କହନ୍ତି ଏଇ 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 ମନୋରମା ପା ଯାଇଛି, ଏ ଦେଖ ଦେଖ, ଏଇଆ କହୁଛନ୍ତି। ଦେଖ, କୁହ କୁହ।
ଏବେ 15 ଦିନ ତଳେ ମୋର ପୁରା ଏତେ ଜୋରେ ଜ୍ୱର ହେଲା, ଗୋଡ଼ ଖାଲି ବିନ୍ଧିଲା ସତ, ଏମିତି ମୋତେ ଲାଗିଲା ପାରାଲିସ୍ ହେଇଗଲା କି ମୋ ଗୋଡ଼। ମୋତେ ଏତେ କଷ୍ଟ ହେଲା। ଔଷଧ ପାଇଁ ଗଲି ଆମ ଗାଁ ଆଶା ପାଖକୁ, ସେ ନଥିଲେ, ଫେରିକି ଆସିଲି ହେରି। ଆଉ ଔଷଧ ନ ଖାଇ କାନ୍ଦିକି ସେଇ ଜଗନ୍ନାଥଙ୍କୁ ଡାକି ଡାକି ଶୋଇଲି। ସକାଳକୁ ପୁରା ମୋ ଦେହ ପୁରା ଭଲ ହେଇଯାଇଛି, ଗୋଡ଼ କିଛି କାଟ ନାହିଁ, ବିନ୍ଧା ନାହିଁ, କିଛି ନାହିଁ। ଏଇଟା ମୋର ଗୋଟେ।
ବଢିଆ କଥା ଆଉ କଣ। ଯାହା ହଉ ମହାପ୍ରଭୁ ଦୁଃଖ ଶୁଣିଲେ ଭାଇ, ଆଉ କଣ କରିବା, ଅନାଥର ନାଥ ସିଏ, ଗରିବର ଦୁଃଖ ହାରି ସିଏ। ଆଉ ଦେଖିଲେ ଔଷଧ ବି ହଠାତ୍ ରାତି ଅଧରେ ମିଳିବା ଅସମ୍ଭବ ହେଇଗଲା, କିନ୍ତୁ ମହାପ୍ରଭୁ ରାତିରେ ଟିକେ କଷ୍ଟ ଦେଲେ, ସକାଳୁ ତାଙ୍କୁ ଭଲ କଲେ। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ସବୁବେଳେ ଦ୍ୱାର ଖୋଲାଠୁ ଯେ ସବୁବେଳେ ଦେଖୁଛି ଆପଣଙ୍କର ଜୟ ଜଗନ୍ନାଥ ଟିଭି। ଆପଣଙ୍କର ଯେଉଁ କହୁଛନ୍ତି ଭଲ କଥା, ପ୍ରବଚନ ସବୁ ଶୁଣୁଛୁ, ଦେଖୁଛୁ। ଆପଣ କହିଥିଲେ ଥରେ ଜଗନ୍ନାଥ ବଡ଼ ସିଂହାର ବେଶ ବେଳେ କି ହସ ଖିଲି ଖିଲି। ମୁଁ କହିଲି ସତରେ କ'ଣ ଜଗନ୍ନାଥ ତ ବସିଛନ୍ତି, ହଁ ନାଲି ଅଧର ଦେଖେଇ ବସିଛନ୍ତି, ହସୁଛନ୍ତି କ'ଣ ଖିଲି ଖିଲି। ଆଉ କହିଲୁ ଦେଖି ଯିବା ଆମେ ବଡ଼ ସିଂହାର ବେଶ ଦେଖିବା ପାଇଁ। ଯେତେବେଳେ ହେଉଥିଲା ନରେନ୍ଦ୍ର ପୋଖରୀରେ ଚାପ ଖେଳ, ଆମେ ଆସିଥିଲୁ, ରାତିରେ ରହିଥିଲୁ, ବଡ଼ ସିଂହାର ବେଶ ଦେଖିଥିଲୁ। ଯେତେବେଳେ ବଡ଼ ସିଂହାର ବେଶ ଦେଖିଲା ବେଳେ ସେ ଜଗନ୍ନାଥ ଖିଲି ଖିଲି ହେଇ ହସୁଛନ୍ତି। ମୁଁ କହିଲି ମୋତେ କ'ଣ ନିଦ ହେଇଗଲାଣି କି, କେମିତି ଠାକୁର କାହିଁ ହସିଲା ପରି ଦେଖାଯାଉଛନ୍ତି। ମୁଁ ଏମିତି ଆଖି ମନ୍ଥିକି ଅନେଇଲା ବେଳକୁ ସେଇ ହସ ଖିଲି ଖିଲି, ସେଇ ମୁହଁ ହସ ଆଜି ମୋ ଛାତି ଭିତରେ ରହିଯାଇଛି। ସେଇ ଜଗନ୍ନାଥଙ୍କୁ କୋଟି କୋଟି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, କାହା ପାଇଁ ମହାପ୍ରଭୁ ହସୁଛନ୍ତି, ଖୁସି ମନରେ ଯିଏ ଯାଇ ଦେଖିବାକୁ ଚାହିଁବ ମହାପ୍ରଭୁ ସତେ କି ଯେମିତି ହସୁଛନ୍ତି, ବାସ୍ତବରେ ମହାପ୍ରଭୁ ହସୁଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସରୋଜିନୀ ପାଣି, ଗୁରୁଜାଙ୍ଗରୁ ଆସିଛି, ତାଳଚେରରୁ।
ସରୋଜିନୀ ପାଣି, ତାଳଚେର। ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଇଁ ପଞ୍ଚମ କ୍ଲାସ୍ ପଢ଼ିବା ଦିନରୁ ଆସୁଛି ଆଜି ପର୍ଯ୍ୟନ୍ତ, 53 ବର୍ଷ ମୋତେ ହେଲା।
ପଞ୍ଚମ କ୍ଲାସରେ ପଢିବା ବେଳ ଠାରୁ ଆଜି ପର୍ଯ୍ୟନ୍ତ ଆସୁଛନ୍ତି। କେତେ ଥର ବର୍ଷକେ?
4 ମାସ 5 ମାସ ଛାଡ଼ିକିନି ମୁଁ ଆସୁଛି। ଏବେ
3 ମାସେ 4 ମାସେ ଛାଡ଼ିକି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ବହୁତ ବଢିଆ। ଯେ ମା, ଏମିତି ଆସିବା ପଛରେ କାରଣ କଣ?
ସେ ତ ମୋର ପୁଅ ନା, ତେଣୁକରି ମୁଁ ତାଙ୍କୁ ଭାବିଛି ମୋ ସ୍ୱାମୀ, ମୋ ପୁଅ। ତେଣୁକରି ତାଙ୍କୁ ନ ଦେଖିଲେ ମୋତେ ଟିକେ ଜମା ଭଲ ଲାଗେ ନାହିଁ। ତେଣୁକରି ମୋ ଘର ଶ୍ରୀକ୍ଷେତ୍ର। ମୁଁ ଯେଉଁଦିନ ଚାନେଲ ଆସିଲାନି, ମୁଁ ଭାବିଛି ଇଏ ମୋ ପୁରୀ ଧାମ।
ତେଣୁକରି ତାପରେ ମନେ ପଡ଼େ ଟିକେ, ମୁଁ ଯାଇକିନି ମୋ ପୁଅକୁ ଟିକେ ଦର୍ଶନ କରିକିନି ଆସିବି। ଏଇ ଭିତରେ ମୁଁ ବାହାଘର ହେଲି। ବାହାଘର ପରେ ଝିଅ ହେଲା, ଝିଅ ହେଲା ପରେ 3 4 ହେଲା, କିନ୍ତୁ ପୁତ୍ର ସନ୍ତାନଟି ହେଲା ନାହିଁ। ମୁଁ କହିଲି, କହ୍ନେଇ, ତୁ କ'ଣ ମୋତେ ବଂଶରକ୍ଷା ତୋର କରିବୁ ନାହିଁ? ସେଠୁ କହିଲେ, ନା, ନିଶ୍ଚୟ ହେବ, ତୁ କାହିଁ ବ୍ୟସ୍ତ ହେଉଛୁ, ହବ ନିଶ୍ଚୟ, କିନ୍ତୁ ତୋର ଅଷ୍ଟମ ଗର୍ଭରେ ତୋର ପୁତ୍ର ସନ୍ତାନ ଅଛି, ତୋତେ ସୁପୁତ୍ର ଦେବି। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୋର ଗୋଟିଏ ସୁପୁତ୍ର ମୋତେ ଦେଇଛନ୍ତି। କିନ୍ତୁ ଏତିକି ମୋର ଅସୁବିଧା, ଏବେ 2-4 ବର୍ଷ ହେଲାଣି ମୋ ହାତ ମୂଳୁ ଚଳିଲା ନାହିଁ, ଅଣ୍ଟା ବି ପେନ୍ ହେଲା। ଜୁନ୍ ମାସରେ ଆସିକିନି ମୁଁ ଗଡ଼ିଛି, 22/5 ଗଡ଼ିଛି। ତାପରେ ଜଗନ୍ନାଥ ମୋର ଅଣ୍ଟା ଭଲ କରିଛନ୍ତି, ହାତ ବି ଏବେ ଔଷଧ ଖାଉଛି, ହେଲେ ବି ହାତ କାମ କରିପାରୁଛି। ଏମିତି ଦୁଃଖ ସୁଖରେ ମୋ ସଂସାର ଚାଲିଛି। କିନ୍ତୁ ମୋର ଟିକେ ମନେ ପଡ଼ୁନାହିଁ କେଉଁଠି କ'ଣ ରଖିଦେଲେ, କିନ୍ତୁ ଜଗନ୍ନାଥ କହିଦେଲେ ପଇସାଟା ଏଇଠି ମିଳିଯିବ କି କୌଣସି ଯେକୌଣସି ଜିନିଷ ଯେକୌଣସି ମୋମେଣ୍ଟରେ ମୋର ଦୁଃଖ ଆସିଲେ କହିଦେଲେ ମୋତେ ପ୍ରଭୁ ସାଙ୍ଗେ ସାଙ୍ଗେ, ମାନେ ଯେମିତି ଗୋଟେ କରେଣ୍ଟ ଆସେ ସେମିତି ମୋ ପଇସା ସାଙ୍ଗେ ସାଙ୍ଗେ ମିଳିଯିବ କି କାମ ହେଇଯିବ। 2ଟି ଝିଅ ମୋର ବାହାଘର ହେଇସାରିଲେନି, ପୁଅଟି ଅଷ୍ଟମ କ୍ଲାସ୍ ପଢ଼ୁଛି। ଆଜି ଅନୁଭୂତି କହୁଛି, ଆଜି ଆମ ସ୍ୱାମୀ କହିଲେ ଯେ ନା, ଆଜି ତୋତେ ସିଟ୍ ମିଳୁନି। ମୁଁ କହିଲି, ମୋ କହ୍ନେଇ ପରା ସିଟ୍ ରଖିଦେଇଛି, ତମେ କ'ଣ କହୁଛ? ସିଟ୍ ମୋର ରଖା ହେଇଛି। ଆସିଲୁ, ପରିଷ୍କାର ସିଟ୍ରେ ବସିଲୁ, ଭଲ ଭାବରେ ଆସିଲୁ, ଜଗନ୍ନାଥଙ୍କୁ ଏମିତି ଦର୍ଶନ କଲୁ, କହିଲି ବାଏ ବାଏ, ତୁ ରଖିଛୁ ପରା, ତୋ ମା ଆଇଛି, ତୋ ପୁଅ ଦର୍ଶନ କରି ସମୁଦ୍ର ବୁଲି ଏଇଠି ଆସିଛି। ମୋତେ ବହୁତ ଭଲରେ ରଖିଛନ୍ତି, ଋଣ ହେଇଛି, ଅଭାବ ଅସୁବିଧା କରିଛନ୍ତି, କିନ୍ତୁ ଖାଇବା ପିଇବା କେବେ ଅସୁବିଧା ନାହିଁ। ସବୁଦିନ ମୋର ପ୍ରତି ମୋମେଣ୍ଟରେ 4:45କୁ ଉଠେଇଦେବେ, ମାନେ ଯେମିତି କରେଣ୍ଟ ଆସେ, ବେଗେ ଉଠ, ଉଠିଲା ବେଳକୁ ଦର୍ଶନ, ସେଠୁ ଅନୁଭୂତି। ଆପଣ ଯାହା ବି ବତଉଛନ୍ତି ତାହା ବି ମୁଁ କରୁଛି। ଏବେ କହିଥିଲେ ଯେ ମା ହଉ କି ବାପା ହଉ ଗଣେଶଙ୍କର ସୂତ୍ର କହିବେ, ବୁଧବାରକୁ ବୁଧବାର ଏବେ ବି କମ୍ପ୍ଲିଟ୍ କରିଛି। ଯାହା ବି କହୁଛନ୍ତି ମୁଁ ତାହା ବି କରୁଛି। ମୁଁ ଭଗବାନଙ୍କୁ, ମୁଁ ଆଜି ନୁହେଁ, ମୁଁ ପଞ୍ଚମ କ୍ଲାସ୍ ପଢ଼ିଲା ଦିନୁ ମୁଁ ପୂଜା ପାଠ, ସକାଳେ ଗୀତା ପଢ଼ିବି, ଉପରଓଳି ଭାଗବତ ପଢ଼ିବି, ନାମ ସଂକୀର୍ତ୍ତନ କରିବି। ଏବେ ବି ଘଣ୍ଟି ଆଣିଛି, କାଲି ସକାଳେ ଫେର ଅନୁଭୂତି କହିବି, ଟିକେ ଫେର ଗୀତ ଗାଇବି, ଗୋବିନ୍ଦ ଗୋବିନ୍ଦ ମାନେ ଗିନି ଆଣିଛି, ବଜେଇକିନି ପ୍ରଭୁକୁ ଡାକିକିନି ଏଇଠି ମୋର ଯିବି।
ଯାହା ହଉ, ମା ପୁରା ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ଆଉ କ'ଣ। ତେଣୁ ବହୁତ ସୁନ୍ଦର କଥା।
ଏ ମୋ ଜଗନ୍ନାଥ ମୋତେ ଦେଖା କରନ୍ତୁ।
ହଉ ମା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସଂସାର ସମସ୍ତଙ୍କୁ ସୁଖରେ ରଖ। ମୋ ଜେଠେଇ ମୋତେ କହିଲେ ସମସ୍ତେ ଯଦି ଭଲରେ ରହିବେ ତୁ ଏଇ ଭିତରେ ଭଲରେ ରହିବୁ, ତୋ ପରିବାର ବି ଭଲରେ ରହିବେ, ତେଣୁକରି ସମସ୍ତେ ଖୁସିରେ ରୁହନ୍ତୁ। ଆପଣଙ୍କୁ ବି
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ କେତେ ସୁନ୍ଦର ମାହୋଲ ଥିଲା, ବଡ଼ ଖୁସିରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ବିଦୁଲତା ଦେବତା, 42 ମୌଜା, କଟକ।
ବିଦୁଲତା ଦେବତା, ଜଗତସିଂହପୁର ଆଉ
ଆଇତଳଙ୍ଗ, 42 ମୌଜା, କଟକ।
କଟକ। ଆଚ୍ଛା ମା, କଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ଆଜିର ଅନୁଭୂତି, ପୁଅ ତ ମୋର କହିସାରିଲାଣି, ଆସିବାର ନଥିଲା। ପୁଅ 15 ଦିନ ହେଲାଣି ପୁଅ ସାଙ୍ଗେ ମୁଁ ଲଗେଇଛି, ପୁଅ ଟୋଟାଲ ମନା କରିଦେଲା ଆସିପାରିବିନି। ମୁଁ ତା ଚାବି ପକେଇ ଦେଇ ଆମେ ସବୁ ଆସିଲୁ ଭାରି। ଆମେ ଆସିଲା ପରେ ଯେ କାଳିଆ ଠାକୁରଙ୍କର କି ମହିମା, ସେ ମୋ ପୁଅକୁ ଡାକିକି ନେଇ ଆସିକି ମୋ ପାଖେ ପହଞ୍ଚେଇ ଦେଲେ। ଏତିକି ମୋର ଖୁସି। ପୁଅ ବିଲକୁଲ ମନା କରିଥିଲା, ମୁଁ ଯାଇପାରିବିନି, ମୋର କାମ ଅଛି। ସିଏ କାଳିଆ ଠାକୁର ଏମିତି ଯୋଜନା କଲେ, ସିଏ ପୁଣି ଆଣି ପାଖରେ ପହଞ୍ଚେଇ ଦେଲେ। କିନ୍ତୁ ଆମେ ବୁଲିବାଲିକି ଆସିଲୁ, ଦେଖିବାକୁ ଗଲା ଭିତରେ ସେଠି ତ ଭିଡ଼ ଜମିଗଲା, ଘଣ୍ଟାଏ ଦେଢ଼ ଘଣ୍ଟା ପାଇଁ ବନ୍ଦ ହେଇଗଲା, ଠାକୁରଙ୍କୁ ଦେଖିପାରିବୁନି। ତାପରେ ଆମେ ଶାନ୍ତି ସୁନ୍ଦି ହେଇଗଲୁ। ଛୋଟ ପିଲା ନେଇକି ଆସିଥିଲୁ, ଟିକେ ବ୍ୟସ୍ତ ଲାଗିଲା। ମୁଁ ବଡ଼ ପୁଅକୁ କହିଲି, ଚାଲି ଯିବା ଭାରି, ଆଉ ଦେଖିବା ନାହିଁ, ଛୁଆମାନେ କାନ୍ଦିଲେଣି, ବାନ୍ତି କଲେଣି, ପଳେଇବା ଚାଲେ। ପୁଅ କହିଲା ଆଉ ଟିକେ ଅପେକ୍ଷା କର। ଠାକୁରଙ୍କୁ ଡାକିଲୁ ଡାକିଲୁ ଡାକିଲୁ, ଠାକୁର ଟିକେ ସୁଲୁସୁଲିଆ ପବନ ଦଉଥାନ୍ତି, ମନ ଶାନ୍ତି ହେଇଯାଉଥାଏ ଭିଡ଼ ଭିତରେ। ତାପରେ ଦେଖିଲା ବେଳକୁ ଏମିତି ଭିଡ଼ରେ ପଶି ଦଳି ଚକଟି ହେଇ ଠେଲା ପେଲାରେ ଗଲୁ ସିନା, କିନ୍ତୁ ମନ ଶାନ୍ତି କରି ଆଜି ଠାକୁରଙ୍କୁ ଦେଖିଲୁ। ଏତିକି ମୋର ମନ ଖୁସି। ତିନି ଠାକୁର
ତିନି ଠାକୁରଙ୍କୁ ଦେଖିଲେ, ଯାହା ହଉ।
ଏତିକି ମୋର ଖୁସି। ଆଉ ପୁଅକୁ ମନା କରୁଥିଲା ପୁଅ ଆସିବନି ବୋଲି, ପୁଅକୁ ବି ନେଇ ଆସିଲେ, ଏଇଟା ବି ମନ ଖୁସି। ଏତିକି ମୋର ମନ ଇଚ୍ଛା ଠାକୁର ପୂରଣ କରି।
ଦେଖିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲା ପରେ ତାଙ୍କ ମନ ପୁରା ଖୁସି, ମନ ପ୍ରେମ। ତାପରେ ମା ଭଲ ଦିନରେ ଆସିଛନ୍ତି, ଆଜି ଏତେ ଭିଡ଼ ନାହିଁ।
ସେ ଝିଅ ଜ୍ୱାଇଁଙ୍କର ଆଜି ଥିଲା ଟିକେ, ହଁ, ଝିଅ ଜ୍ୱାଇଁଙ୍କର ଟିକେ ଥିଲା ଆଜି ଯେଉଁ ଶ୍ରାଦ୍ଧ ଦେଇଥିଲେ ତ ଆସିବାର ଥିଲା, ସାଙ୍ଗ ହେଇକିରି ଆସି ପଳେଇ ଆସିଲୁ। ଆଉ ସେଇ ଖୁସିରେ ଟିକେ ବୁଲି ଦେଇ ଗଲୁ, ଜଗନ୍ନାଥଙ୍କୁ ଆଜି ମନ ଖୁସି କରି ଦେଖିଲୁ। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସେମାନଙ୍କୁ କ'ଣ କହିବି, ସେ ଆସନ୍ତୁ, ବୁଲନ୍ତୁ, ଜଗନ୍ନାଥଙ୍କୁ ଖୁସି ମନରେ ଦେଖିକିରି ଯାଆନ୍ତୁ, ଯାହା ମାଗିବା କଥା ମାଗନ୍ତୁ, ଠାକୁର ତାଙ୍କ ମନବାଞ୍ଛା ପୂରଣ କରିବେ ସମସ୍ତେ।
ଆପଣ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ। ହଁ, ମୁଁ ଦେଖେ।
ନାଇଁ, ଟିକେ କୁନ୍ଥେଇକିରି କହିଲେ ହଁ ମୁଁ ଦେଖେ। ହଁ,
ନାଇଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ହଁ, ଦେଖେ ଦେଖେ। ଛୁଆମାନେ ଟିକେ ବସିକି କାର୍ଟୁନ ଦେଖୁଛନ୍ତି, ହଇରାଣ।
ଆରେ ରେ ରେ, ଆ ହେ ଆ ହେ, ଇଏ ମା କ'ଣ ନାତିମାନେ କାର୍ଟୁନ ଦେଖୁଛନ୍ତି?
ନାତି ଗୋଟେ ନାତି ଗୋଟେ ନାତୁଣୀ, ସିଏ କହିବ ମୁଁ ଦେଖିବି ନଟିଆ କମେଡ଼ି, ଇଏ କହିବ ମୁଁ ଦେଖିବି।
ହେ, ଆଉ ତାହେଲେ ଆଉ କ'ଣ ଗୋସୀମା କ'ଣ କରୁଛନ୍ତି? ଏ ସିନା ଗୋସୀମା ତାଙ୍କୁ ହାତ ଧରିକି ମାନେ ପେଡ଼ି ଖୋଲିକି ଖଡ଼ି ଧରେଇବା କଥା। ଏଥର ଜୟ କହିବ, ହେ ପିଲେ ଦେଖ ଶୁଣ, ଇଏ ଜେଜେ ଠାକୁର ଜୟ ଜଗନ୍ନାଥ ଯଦି ନ ଦେଖିବ ଟିଭି ତାର କାଟିଦେବି।
ସେ ଯାଆନ୍ତି ଭାରି ସ୍କୁଲ, ତାପରେ ମୁଁ ଦେଖେ। ଆଉ ସେ ଛୋଟ ପିଲା ତ ସବୁ ଏକେ ପଢ଼ୁଛନ୍ତି, ସିଏ ଗଲା ଭାରି ପରେ ମୁଁ ମୋର ବସିକି ଦେଖେ।
ମା ଲୁଚିକି ଦେଖନ୍ତି, ଏ ପିଲା ଦେଖ ରେ, ଗୋସୀମା ଲୁଚିକି ଦେଖୁଛନ୍ତି, ତମେ ସବୁ ପଳେଇଲା ପରେ ଦେଖୁଛନ୍ତି।
ଆଉ ଆସିଲେ ମୋତେ ଦେଖେଇ ଦେବେନି ନା, କହିବେ ତୁ ଯା, ତୁ ସକାଳୁ ଦେଖୁଛୁ ଆଉ ଦେଖିନା, ଆମେ ଦେଖିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କାରଣ ପିଲାମାନେ ଟିକେ ତ ସ୍ୱାଭାବିକ ନଟଖଟ ହେବେ, ଆପଣ ଶୁଣୁଥିଲେ କଥାଟି। ଆଉ ପିଲାମାନଙ୍କ ଚଳେଇ ନବା ବି ମଧ୍ୟ ପିଲାମାନଙ୍କ ସାଙ୍ଗରେ ପିଲା ହେବାକୁ ପଡ଼ିବ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କଲ୍ୟାଣୀ ତ୍ରିପାଠୀ, ଗଞ୍ଜାମ।
କଲ୍ୟାଣୀ ତ୍ରିପାଠୀ, କୋଉ ଜାଗା କହିଲେ?
ଗଞ୍ଜାମ ଜିଲ୍ଲା ପୋଲ ମଥୁରାରୁ
ଆଚ୍ଛା ହଉ, ଗଞ୍ଜାମ ଜିଲ୍ଲା। ତେବେ ମା କ'ଣ କେମିତି ରହିଛି ଅନୁଭୂତି କୁହ?
ରହୁଛୁ ଆମେ, ଆଉ ଗଞ୍ଜାମ ଜିଲ୍ଲା ଆମ ଘର।
କଟକରେ ରହୁଛନ୍ତି ଆପଣ? ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
କାଲିର ଗୋଟେ ଅନୁଭୂତି ମୁଁ କହିବି। କାଲି 12ଟା ରାତି ହେଇଗଲା, ଠାକୁରଙ୍କର ସବୁ ସେବା ସରିଲା, ଆମେ ଗଲୁ। ଗଲା ପରେ ଆମେ ଯେଉଁଠି ଅବକାଶ, ପୁରୀ ଅବକାଶରେ ରହୁଥିଲୁ, ସେଇଠି ବନ୍ଦ ହେଇଯାଇଛି ଗେଟ୍। ଗେଟ୍ ବନ୍ଦ, ଆମେ ଭାବିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ଭାବିଲୁ କ'ଣ କରିବୁ, ଆମେ କେମିତି ଯିବୁ ଭିତରକୁ ଭାବିଲୁ। ସେଇଠୁ ମୁଁ କହିଲି ସ୍ୱାମୀ, ଗେଟ୍ ଚଢ଼ିକିରି ତମେ ସେପଟକୁ ଯାଅ ହରି, ଆଉ ସେଇଠି କଲିଂ ବେଲ୍ ମାରିବ, ତାଙ୍କ ଯିଏ ଡ୍ୟୁଟିରେ ଅଛନ୍ତି ସେ ଗେଟ୍ ଖୋଲିବେ। ଗେଟ୍ ଖୋଲିବେ ବୋଲେ ଏମିତି ହଉ ହଉ ଠାକୁର ମୁଁ ସବୁ ସାରିକି ଯାଇଛି, ମନରେ ଭାବୁଛି କ'ଣ ଏତେ ଲୋକ, ଏତେ ଘର ଅଛି, କ'ଣ କେହି ହେଲେ ଆସିବେନି, ଆମେ କ'ଣ ଲାଷ୍ଟକୁ ରହିଗଲେ ଭାବୁଛି। ଗାଡ଼ିରେ 2 ଜଣ ଯମଦୂତ ଭଳିଆ ଆମ ପାଖରେ ଆସିକିରି ଠିଆ ହେଲେ। ସେଇ ଅବକାଶ ଇଏରୁ ଠିଆ ହେଇକିରି ସିଏ ନମ୍ବର ରଖିଥିଲେ, ତାଙ୍କ ଡ୍ୟୁଟି ପୋଲିସରେ ଜଣେ, ସିଏ ବି ତାଙ୍କର ଡ୍ୟୁଟି ସେଇଠି ହେଉଥିଲା। ସିଏ ତାଙ୍କ ଭାଇକି ଫୋନ୍ କରି କହିଲେ, ଯିଏ ଡ୍ୟୁଟିରେ ଥିଲା, ସିଏ ଆସିକିରି ଗେଟ୍ ଫୋନ୍ କରିବାରୁ ଆଉ ଲୋକ ଠିଆ ହେଇଛନ୍ତି, ଗେଟ୍ କାହିଁକି ଦେଇ ଦେଇଛନ୍ତି ଆଉ ଖୋଲନ୍ତୁ ବୋଲି କହିବାରୁ ସିଏ ଆସି ଗେଟ୍ ଖୋଲିଲେ। ଗେଟ୍ ଖୋଲିବାରୁ ଆମେ ଗଲୁ। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁର କେଉଁଠି ନା କେଉଁଠି ଅଛନ୍ତି ଆମ ପାଇଁ ବୋଲିକିରି। ଏମିତି ଟିକେ ଟିକେ ଘଟଣାରେ ଆମେ ଦୁର୍ଘଟଣାରୁ ବର୍ତ୍ତି ଯାଉଛୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ସବୁବେଳେ ଡାକନ୍ତୁ, ଜଗନ୍ନାଥ ସମସ୍ତଙ୍କର। ଏତିକି କହିବି। ଜଗନ୍ନାଥ ଟିଭି ଦେଖନ୍ତୁ। ନମିତା ମ୍ୟାଡ଼ାମ୍, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଏମିତି ଗୋଟେ ଚ୍ୟାନେଲ୍ ଖୋଲିଥିବାରୁ।
ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଦେଖୁଛି ମୁଁ, ଆଗ ସିରିଏଲ୍ ଦେଖେ, ଏବେ ଜଗନ୍ନାଥ ଚ୍ୟାନେଲ୍ ଜାଣିଲାଠୁ ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ଟିଭି ଭୋର 5ଟାରୁ ଲଗାଉଛି, 10ଟା ପର୍ଯ୍ୟନ୍ତ ଲାଗିଥାଉଛି ମୋର ସକ୍ରଓଳି। ଉପରଓଳି ଆଉ ଥରେ ମୁଁ ଲଗେଇ ଦେଉଛି, ପତାକା ଲାଗି ହେଲା ଲଗେଇ ଦେଉଛି, ମୋର 8ଟା ପର୍ଯ୍ୟନ୍ତ ଲାଗିଥାଉଛି ସବୁବେଳେ ଟିଭି, 12ଟା ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି।